ଇଏ ଗେଳା ତ ତୋ ଗେଳା?
ହଁ। ହଁ।
ଆଉ ସିଏ କଣ ନାହିଁ କରୁଛୁ, ତୁ କହୁଛୁ?
ନାଇଁ, ମୋର ଯେ।
ହଁ।
କିନ୍ତୁ ଟିକେ ଅଲଗା ପ୍ରକାର ଦେଖା ଯାଉଛନ୍ତି ଆଉ।
କଣ ଦେଖାଯାଉଛି କହୁନୁ?
ଆଁ?
ପେଟ ଭିତରେ ରଖ।
ହଁ ପରା, ପୁରା ପେଟୁ ମୋଟୁ ହେଇଯାଇଛନ୍ତି।
ଓହୋ, ତୁ ସେତେବେଳେ ସଜାଡ଼ ହେଇଥିଲା କି?
ତାଙ୍କୁ ମୁଁ ନେଇକି ଜିମି ଯିବି ଯେ ଆଉ ଟିକେ ପତଳା ହେଇଛି ଆଉ।
ଓହୋ।
ନାଇଁ, ସିଏ ପତଳା ହେଇକି କଳା କାଠ ପଡି ଯାଇଥିଲା ତ।
ହଁ।
ଇଏ କଣ ଏଡେ ମୋଟା?
ହଁ।
ବାଠିଆ ଟିକେ।
ତୁ ମତେ ଟିକେ ସିଧା ଦେଖୁନୁ ପିଲାଟାକୁ, ଏଇକି କଣ ତୁ କହୁନୁ?
ହଁ, ସିଧା ଦେଖିବି କଣ, ବଙ୍କା ଦେଖିବି?
ନାଇଁ, ତୁ ଇଆଡ଼େ ଅନେଇଛୁ, ସେ ଇଆଡ଼େ ଠିଆ ହେଇଛି।
ଓହୋ, ପଛପଟ ଦେଖିକି ଜାଣିପାରିଲି, ଆଗ ହଁ, ଆଗକୁ ଦେଖିଲେ ଜଣା ପଡିବ ନା।
ତୁ ଜାଣିପାରିବୁ ଆଗକୁ ନା। ପଇସା କଣ ହବ, ପିଲାକୁ ଦେଖ।
ମଉସା ଲୋ।
ହଁ।
କାହିଁ ଏମିତିଆ ଟିକେ ଟିକେ ଲାଗୁଛି ତ।
ଲାଗୁଛି।
ଛାଡ଼ ବାଡ଼ ଟିକେ ହେଇଯାଇଥିଲୁ ତ।
ଏ ଟିକେ ଟିକେ।
ଏପଟକୁ ବୁଲିକି ଦେଖାଉଛି, ଏଇଠି ଦେଖ, ଏପଟ ସାଇଡ୍।
କଣେଇକି ଦେଖାଉଛି କି?
ଆରେ, ଏପଟ ବୁଲିକି ଦେଖାଉଛି।
ନାଇଁ, ଏପଟ କଣୁଆ ମୁଁ ଦେଖିଲେ ଚିହ୍ନି ପାରିବିନି।
ଆରେ ଝିଅ।
ସିଧା।
ଏ ଝିଅ।
ହଁ।
ସିଏ ଜାଣିପାରୁନି, ତୁ କରଉଛୁ ପଛଉଛୁ କିଛି ନାହିଁ।
ଖାଲି ଘିରି ଘିରି ହେଇକି ବୁଲୁଛୁ।
ଆଗ ଗୋଟେ ଦେଖିଦେଲୁ।
ସିଧା ସିଧା ଷ୍ଟ୍ରଙ୍ଗ ହେଇକି ଠିଆ ହେଲେ କଣ ଦେଖିବୁ?
ଏଇଠି ମୁଁ ଷ୍ଟ୍ରଙ୍ଗ ହେଇକି ଠିଆ ହେଲି ଏଇଠି।
ହଁ।
ହଁ ରେ।
ଆଁ?
ଏଇଟା।
ସେଇଟା।
ଏଇଟା ଆଗଟା ନୁହଁ, ପଛଟା, ମଝିଟା।
ହଁ।
ହଁ, ହଉ।
ହଁ।
ପଦେ ପଚାରୁଛି, ସେ କାହିଁକି ସେ ତ ଗଲା, ବଡ ଯାହା ହାତ ପଥର ଦେଇକି ଯାଇଥିଲା।
ହଁ।
ଇଏ ତ ଆସିଲା, ଇଏ ଗଲା କାହିଁକି?
କୁଆ ଗଲା?
ଆଁ?
କୁଆ ଗଲା?
ଯାଇଥିଲା ନା, ମୋ ଖୋଜୁଛୁ କଣ ପାଇଁ?
ତୁ ଘରେ ରହିବୁନି, କୁଆଡ଼େ ବୁଲିବୁ? ସେ ଏକୁଟିଆ କେମିତି ରହିଥାନ୍ତା କି ଘରେ?
କଣ?
ଆଉ ତୁ ଇଆଡ଼େ ସିଆଡ଼େ ଯିବୁ।
ମୁଁ କୁଆଡ଼େ ଯାଇଥିଲି? ମୁଁ ତ ଘରେ ଥିଲି।
4 ମାସ ହେଲା ଯାଇକି ସିଏ ଖୋଜୁଛି ବର, ସେ ତୁ ଖୋଜୁଛୁ, ଘରେ ରହୁନୁ। ସେ ନାଇକିନା ପିଲାଟା ଏକୁଟିଆ କେମିତି ରହିବ ଘରେ?
ଓ, ହେଇ ଯୋଗୁ ବୁଲି ପଳେଇଲା।
ଆଉ।
ହଲେ କଳାକାର ମୁଖୀ ମୋର କେଉଁ ଦୋଷ ଦେଖି କଲୁ ତାର?
ହଁ।
କହ ଶୁଣିବେ ସୁବୁଧି ନର, କଲା କଥା କଲି କି ନାହିଁ, କଲା କଥା କଲି କି ନାହିଁ, କାହିଁ ଶାଢ଼ୀ ଗଲୁ ଚନ୍ଦ୍ର ମୁହିଁ, କଲା କଥା କଲି। ମଉସା।
ହଁ।
ତ ସବୁ ଯାହା କହିଲା ତାହା ଆଣିଦେଲି।
ହଁ।
ଶାଢ଼ୀଠୁ ଆରମ୍ଭ କରି ସବୁ ଦେଲି।
ହଁ।
ଇଏ କାହିଁକି ଅନ୍ତର କଲା, କାହିଁକି ଗଲା, ତାକୁ ଟିକେ ପଚାର।
କାହିଁ ଗଲା?
ହଁ।
ସେ କାହିଁ ଗଲା?
ହଁ।
ମୁଁ ଯାଇନି।
ଅଛୁ ତ?
ମତେ ଛାଡ଼ି ଦେଇକି ପଳେଇ ଆସନ୍ତି।
ଛାଡ଼ି ଦେଇକି ପଳେଇ ଆଇଛୁ?
ହଁ, ସେ ଏକା ଏକା ଯାତ୍ରା ଦେଖୁଛନ୍ତି, ମତେ ଆଣି ନାହାନ୍ତି।
ଓ, ଗହଳିରେ ଛାଡ଼ି ଦେଇକି ପଳେଇ ଆଇଛୁ।
ହଁ। ମୁଁ ଯୋଉ ଆଗୁଆ ପଳେଇ ଆସିଲି, ସେ ପଛୁଆ କୋଉଠି ରହିଗଲା।
ହଁ।
ମୁଁ ଖୋଜୁଛି ଆଉ କଣ। ହଁ, ଏଇଆ କଥା ହେଇଛି ବୋଧେ ଆଉ।
ଆଉ ଯେ ମତେ ଭୁଲ ବୁଝୁଛ ଆଉ।
ଭୁଲ ଟିକେ ଟିକେ ହେଇଯାଉଛି ତ, କଣ କରିବି ମୁଁ? ମୋର ତ କଣ ହେଇଯାଉଛି, ମୁଁ କଣ କରିବି କହୁନୁ?
ଆରେ ଝିଅ।
ହଁ।
ଜାଣିଲୁ?
ହୁଁ।
ସେ ଏତେ କଥା ଛାଡ଼ି ଦେଇକି ପଳେଇ ଆଇଛି।
ହଁ।
ଇଏ ଏମିତିଆ ଲୋକ କେତେ ଅଛନ୍ତି ଏଇଠି ମୋ ମା।
ହଁ।
ଏମିତିଆ ଲୋକ କେତେ ଅଛନ୍ତି ଜାଣିଲୁ?
ହଁ।
ତୁ ତାକୁ କିଛି ଗୋଟେ ପଚାରିକି ସନ୍ଦେହ ମୋଚନ କର।
ହଁ, ପଚାରିବି।
ପଚାରେ।
ତେବେ ପଚାରୁଛି।
ହଁ, ପଚାର।
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ଉତ୍ତର ଦବ?
କଣ ପ୍ରଶ୍ନ ପଚାରିବ?
ଆଉ ସେ ଜାଣିବ କେମିତି?
କଣ ହାତ ପଶୁ ପଶୁ ବାହା ପଶୁ।
ହଁ, ସେ ପିଲା ପଢୁଛି।
ଧାଡ଼ି ଦେଖିଲେ ମାଡ଼ି ଯାଉଛ।
ଆଉ
କଣ ସଙ୍ଗାତେ?
ପଚାରେ।
ତମେ କେତେବେଳେ ଦେଖିଥିବ ତ ଚିହ୍ନିଲ ଦେଖି।
ସଙ୍ଗାତ କଣ କରିବ ସଙ୍ଗାତେ?
ହଁ,
କହଲୋ ଝିଅ, ମୁଁ ତୋ ପ୍ରତି ଆସି କହିବି।
ଏଠି ଶୁଣ।
ହଁ।
କଳା ଚାରି ଜାତି କହ, ଆରେ କେଳା, କଳା ଚାରି ଜାତି କହ।
ହଁ।
କଳା ଚାରି ଜାତି ଯେବେ ତୁ କହିବୁ, ଧନ ମାଳି କେଳା କିରେ ତୋ ଠାରେ କରିବି ସ୍ନେହ, ଧନ ମାଳି କେଳା କିରେ ତୋ ଠାରେ କରିବି।
ହଁ। ମଦନ।
ମଉସା।
ଦେଖ ଦେଖ, ପିଲାକୁ ଦେଖ।
ହଁ, ଧନ କଣ ହବ?
ଏଁ?
ପିଲାକୁ ଦେଖ।
ପଇସା କଣ ହବ କିରେ? ହଁ।
ମଉସା।
ଓ।
ଇଏ କଣ ନ କହି ନ କହି ତ ଭଲ କଥା ଟିକେ କହୁଛି ଆଉ କଣ।
ପିଲା ଛାଡ଼ିବ ନା କଣ?
ହଁ। ନାଇଁ, ପଢିଛି ପଢିଛି, ଧାଡ଼ି ଦେଖିଲେ ମାଡ଼ି ଯାଉଛି ଆଉ।
ହଁ।
କହିଲା କଳା ଚାରି ଜାତି କହ।
କହ।
କଳା ଚାରି ଜାତି ଯେବେ କହିପାରିବୁ, ତୋଟି ସ୍ନେହ ବଳେଇବି, ନହେଲେ ରହିଲି।
ହଁ। ସେଠି କହିଛୁ।
ହଁ, ନା ଭୟ ଲାଗୁଛି। ଆରେ ଗୋଟେ ଛାଡ଼ପତ୍ର ଦେଇଛି, ପୁଣି ଇଏ ତ ଯଦି ଯିବ ଗଲା।
ହଁ। ଆରେ ମଦନ।
ହଁ।
ଝିଅ ଏଠି।
ସେ ତୁ ପଚାରିଛୁ, ହଁ, ସେ ଉତ୍ତର କରିବ। ହଁ, ଯଦି ନ କହିବ ତୋର ସ୍ନେହ ଦରକାର।
ହଁ ହଁ, ମୋର ତାହେଲେ ହଁ ଠିକ କଥା।
ଆଉ ସ୍ନେହ ଲଗାଉଛନ୍ତି କି?
କହ।
ଆଉ ତ କ୍ରିମ କି କଣ ହେରା ଲଗାଉଛନ୍ତି ରେ ପୁଅ, ସେଣ୍ଟ ପକେଇଲେଣି ସବୁ।
ହଁ ହଁ, କହ କହ।
ହଉ, କହିବି ତାହେଲେ। ହେଲା, କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, ଆହୁରି କଳା ଏ ବତାଇ ଦେଉଛି, କେଳି ବହୁ କୋକିଳ ତୋହର ମଥାର କେଶ, କେଳି ବହୁ କୋକିଳ ତୋହର ମଥାର କେଶ।
ଆଉ ଝିଅ, ହଁ, ନାଇଁ, ପ୍ରକୃତ ତୋର।
ହଁ ଲୋ ମଉସା, କହିଦେଲେ। ହଁ, କହିଦେଲେ।
ହଁ, ତୋ ରହବ କାହିଁ ଏମିତି ହଉଛୁ?
ଆଉ ଗୋଟେ ପଚାରିବି।
ଆଉ ସିଏ ନ ହେଇଥିଲେ ତୋ ପ୍ରଶ୍ନର ଉତ୍ତର ସିଏ କହିଥାନ୍ତା କି ତୁ ଯାହା ପଚାରୁଛୁ?
ହଁ ପରା, ଚାଲାକିଆ ଅଛନ୍ତି ଆଉ।
ହଁ।
ହଁ।
ହଉ, ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୟ ଏ ମଞ୍ଚସ୍ଥ ହୋଇଥିବା କେଳା କେଳୁଣୀ ରୋଲରେ ସନ୍ତୁଷ୍ଟ ହୋଇ ମା ବେଢ଼ାକାଳୀ କ୍ଲବ ପିଲାମାନେ 101 ଟଙ୍କା ପ୍ରଦାନ କରିଛନ୍ତି। ସେମାନଙ୍କୁ ଅନୁଷ୍ଠାନ ତରଫରୁ ଆମେମାନେ ଧନ୍ୟବାଦ ଜଣାଉଛୁ। ନମସ୍ତେ, ଜୟ କଳା। ଆଉ ଝିଅ,
ମଉସା
ହଁ ଲୋ ମଉସା।
କଳା ଚାରିଆଡ଼ୁ ପଚାରୁଥିଲି ଯାଇଲୁ, ମଦନ କହିଦେଲା, ଆଉ କ'ଣ ପଚାରିବୁ କି?
ହଁ, ଏବେ ଧଳା ପଚାରିବି। ହଁ ହଁ,
ଦେ ପଚାରିଲୁ।
ଧଳା ଚାରି କଳା ଚାରି ଜାତି କହିଲୁ ନଗର, ଧଳା ଚାରି ଜାତି କହ।
ହଁ
ଧଳା ଚାରି ଜାତି ଯେବେ ତ କହିବୁ, ଯିବା ଧନ କେଳା କିରେ ଦେଲେ ଦେବି ତତେ ଦେହ।
ହଁ,
ଯିବା ଧନ କେଳା କିରେ ଦେଲେ ଦେବି।
ମଦନ ଦିଏ ଉତ୍ତର ଦିଏ ଝିଅ।
ଓ ଜାଣିଲ କି ମଉସା, ଇଏ ଏକ୍ସପ୍ରେସ ଗାଡ଼ି।
ହଁ, ଆଉ କ'ଣ ତା ବଡ଼ ଭଉଣୀ ହେଇଛି କି?
ହଁ, ଏ ନ କହି ନ କହି ଢେର କଥା କହୁଛ, ଆଉ କ'ଣ
ଝିଅ ଘାଣ୍ଟି ଦବ।
କଣ କହୁଛ ବ? ତମେ ବତେଇକି ଶିଖେଇଛ ବୋଧେ, ଶିଖେଇକି ଛାଡ଼ିଛ।
କୋଉଟା ମୁଁ ଆଉ କଣ ଛାଡ଼ିଦେବି ନା କଣ?
ହଁ, ଜଣା ପଇଲା ଆଉ।
ରହ
ହଁ, ତମେ ତ ମାଷ୍ଟର ଆଉ ହେଡ ଆଉ ଲୁଚେଇକି ରଖିଥିଲେ, ମତେ କେତେ ଖୋଜେଇଲେ, ପୁଣି ଏଠି ଆସିକି କହୁଛନ୍ତି ଏୟା ପଚାରିବୁ, ସେ କହିଲେ ଯାଇକି ଯିବୁ।
ନା।
ତାକୁ ଟ୍ରେନିଂ ଦେଇଛନ୍ତି ଆଉ। ହଁ, ମେନ୍।
ମଦନ ଝିଅ ପଚାର ଧଳା କହ।
ହଁ, ଓହୋ, କଳା କହିଲି, ଧଳା ଚାରି ଜାତି କହିବି।
ହଁ, କହ।
ଧଳା ଚାରି ଜାତି କହିଲେ ସ୍ନେହ ଦବ ଆଉ, ନହେଲେ ଗୋଇଠା ମାରିବ ଆଉ।
ହଁ ହଁ, କହ କହ।
ଆରେ ପତି କି ଆଜିକାଲି କିଏ ପଚାରୁଛି କିରେ? ଆଉ ପତି ନାହିଁ, ଏବେ ଗୋଇଠା ମରା ପତି। ଭୟ ଲାଗୁଛି ପରା, ଇଏ ଛାଡ଼ପତ୍ର ଦେଇଗଲେ ଆଉ ମିଳିବେନି। ହଁ, ହଉ, କହୁଛି ତାହେଲେ।
ହଁ ହଁ, କହ।
ହେଲା, ହଂସ ଦଳା ବଗ ଧଳା ଧଳା ପ୍ରଭୁ ମା କାନ୍ତ, ହଂସ ଦଳ ଭଗ ଧଳା ପ୍ରଭୁ ମା ଧଳା ପ୍ରଭୁ ମା କାନ୍ତ, ଆହୁରି ଧଳା ଏ ବତାଇ ଦେଉଛି, କେଳି ବହୁ କୋକିଳାଲ ତୋହର ଏକୁଦ ଦନ୍ତ, କେଳି ବହୁ କୋକିଳାଲ ତୋହର।
ହଁ, ଝିଅ, ତୁ ଯାହା ପଚାରୁଛୁ ସେ କହୁଛି, ଗୋଟିଏ ରାଶି ତ ଆଉ କ'ଣ?
ହଁ ଲୋ ମଉସା। ହଁ
ଯଦି ଅଲଗା ଅଲଗା ହେଇଥାନ୍ତ ତୁ ପଚାରିଲୁ, ସିଏ କ'ଣ କହ ତାହେଲେ? ଠିକ ଅଛି।
କଣ କହିଲେ? ଗୋଟେ ରାଶି ନା କଣ କହିଲେ?
କହିଦେଲେ।
ହଁ, ଗୋଟେ ରାଶି, ଗୋଟେ ରାଶି।
ରାଶି କଣ ମାଘି ନା ନୀଲଜି?
ହଁ। ହଁ।
ଭୋଦେଇ।
ଭୋଦେଇରେ ବୁଆ।
ଓହୋ।
ଅରେ ଝିଅ, ତୁ ଆଉ ଟିକେ ପଚାରିଦେଲୁ।
ହଲୋ ମଉସା। ଆହୁରି ପଚାରିବି?
ସେ କଣ ହେଇଛି କି, ଆଗଟା ଯୋଉ କଣା ପୋଛା ହେଲା, ଏଟା ସୁଜି ନଥିଲା, ଜୋର ଜୋରରେ ସୁଜିଥିଲା।
ହଁ। ନାଇଁ। ହଁ।
ଏଇଟା ଭଲ ମେଳ କହିଛି ତ, ଏଣୁକରି ପଛରେ ଏଇଟା ସୁଜିଲା।
ହଁ।
ଆଉ କଣ?
ତୁ ଯୋଉ କଥା କହୁଛୁ ମୁଁ ଜାଣିଛି।
କଣ ଜାଣିଛ?
ତାକୁ ଧରିକି ମନ ଇଚ୍ଛା ହେଇଥିଲା, ତାକୁ ଧରିକି ମନ ଇଚ୍ଛା ହେଇଥିଲା।
ସାରେ କେମିତି ଯାଇଲେ କି?
ଆଉ ଇଏ ଝିଅଟିକୁ ଯୋଉ ଆଣିଲା,
ହଁ, ସବୁ କୁଞ୍ଜରେ ଅଛନ୍ତି ସିଏ ନା? ହଁ, ଜଣା ପଇଲା।
ରାଜବାଟଣା ଯାଇ ଜଗା ପଣ୍ଡାଠୁ ଗଣା ପୋଛା କରି ସୁଜିବାରେ ଏ ପିଲା ଘରକୁ ଆଇଲା।
ଆଚ୍ଛା, ହଁ ପରା।
ଇଏ କାହିଁ ଠିକ ନ ହବ? ଆଉ ଝିଅ
ହଁ,
ହଉ ମଉସା।
ପଚାର, ନାଲି ଚାରି ପଚାରେ।
ହଉ, ପଚାରୁଛି।
ହଁ, କହ।
ଧଳା ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ମୋ ଗୋଡ଼ ତଳରେ ଶୁଅ। ଜୀବ ଧନ କେଳା କିରେ ମୋ ଗୋଡ଼ ତଳରେ।
କହ କହ। ହଁ, କହ, କଣ ହଉଛି କହ, କଣ କହୁଛୁ କହ।
ନ କହି ନ କହି ଢେର କଥା କଣ ନୂଆ କି ଆସିକି କହୁଛି ମୋ ଗୋଡ଼ ତଳେ ଶୁଅ।
ଆଉ କଣ ତାର ଜୋର ଅଛି ଆଉ।
କଣ ଜୋର ଅଛି ବୋ?
ଜୋର ଅଛି ଆଉ ତୁ ସେଇଟା ମନ ଇଚ୍ଛା ଆଣିଲୁ, ଇଏ ହକ 5 ଜଣ ଜାଣିକି।
କହିଲା କଳା କହିଲୁ, ଧଳା କହିଲୁ, ନାଲି କହ।
ହଁ। ହଁ।
ନାଲି ଯଦି ନ କହ ମୋ ଗୋଡ଼ ତଳେ ଶୁଅ।
ଆଉ ଗୋଡ଼ ହଁ।
ସଙ୍କାତେ ତମକୁ ଭାରି କୁତୁ କୁତୁ ନାଗୁଛୁ। ଆଉ କଣ ଠିକ?
ଠିକ ଠିକ ଠିକ।
ଦେଖ, ଇଏ ସଙ୍ଗାତକୁ ମଧ୍ୟ ପାଲାପାଲି କରିଛି ଜଣା ପଇଲାନି। ସଙ୍ଗାତ ନ ହେଲେ କାହିଁ ତାକୁ ପଟିଆ ଥାନ୍ତେ। ହଁ ହଁ, ହେଇଠି କଥାଟା ଅଛି।
ହଁ। ହଁ, ହଉ କହ, ମତେ ନ କହ।
ଆଉ ତାହେଲେ ନାଲି କହିବି।
ନାଲି କହ। ହଁ।
ହଁ, ହଉ ଦେଖିବା, ନହେଲେ ସିଏ ଗୋଡ଼ ତଳେ ଶୋଇବ। ଆଲେ ମୁଁ କହିଦେଲେ ସିଏ ଗୋଡ଼ ତଳେ ଶୋଇବନି କି?
ହଁ, କିଏ ତୁ କହୁନୁ ଆଗ।
କହିବି ନା। ଆଉ
ହଁ, କହ।
ହେଲା କାଇଁଚ ନାଲି କୁସୁମ ନାଲି, ନାଲିଟି ଆହୁରି ମନ୍ଦାର।
ହଁ,
କାଇଁଚ ନାଲି କୁସୁମ ନାଲି, ନାଲି ଆହୁରି ମନ୍ଦାର, ଆହୁରି ନାଲି ଏ ବତାଇ ଦେଉଛି ଖେଳି ବହୁ କୋକିଳା ଲୋ ତୋ
ଆଚ୍ଛା। ହଁ,